ଇଞ୍ଚୁଡ଼ି ଇରମରେ କଣ କଲେ? ରକ୍ତ ତର୍ପଣ କଲେ। ଭଉଣୀ ଭାଇମାନେ, ଏମାନଙ୍କର ରକ୍ତ ତର୍ପଣକୁ ବ୍ୟର୍ଥ ହେବାକୁ ଦିଆଯିବ ନାହିଁ। ଭାରତବର୍ଷକୁ ଚକ୍ରାନ୍ତ କରିକି ବିଭକ୍ତ କରିଦିଆଗଲା। ରାଜନୀତିକ, ଐତିହାସିକ, ଭୌଗୋଳିକ, ସାଂସ୍କୃତିକ ଆଧାରରେ ଭାରତବର୍ଷ ବିଭକ୍ତ ହେଇଗଲା। ସାମ୍ପ୍ରଦାୟିକ ଆଧାରରେ ଆମ ଦେଶକୁ ବିଭକ୍ତ କରିଦିଆଗଲା। ସେ ବିଭାଜନ ଅପରିହାର୍ଯ୍ୟ ନଥିଲା। କିଛି ଲୋକଙ୍କର କ୍ଷମତା ଲାଳସା ପାଇଁ ଭାରତ ବିଭାଜିତ ହେଲା। ଇଏ କାହାର ଜମିଦାରୀ ନୁହେଁ। ପରମାତ୍ମା ସାରା ପୃଥିବୀରେ କେବଳ ଭାରତ ମାତାର ମାନଚିତ୍ରକୁ ସ୍ୱହସ୍ତରେ ଅଙ୍କନ କରିଛନ୍ତି। ତିନି ଦିଗରେ ସମୁଦ୍ର ମେଖଳା, ଉତ୍ତର ଦିଗରେ ହିମାଳୟର ତୁଷାର ପ୍ରାଚୀର। ଇଏ କେବଳ ଭାରତ। ଆଉ ସମସ୍ତ ଦେଶର ମାନଚିତ୍ର କୃତ୍ରିମ, ଚେଞ୍ଜେବଲ। କିନ୍ତୁ ୟାକୁ ଯେଉଁମାନେ ଭାଗ କରିଛନ୍ତି, ଇତିହାସ ସେମାନଙ୍କୁ କ୍ଷମା କଲା ନାହିଁ। ରକ୍ତପାତକୁ ଆଭଏଡ କରିବା ପାଇଁ ଥରେ ପିତାମହ ଭୀଷ୍ମ ହସ୍ତିନା ଇନ୍ଦ୍ରପ୍ରସ୍ଥ ଭାଗ କରିଥିଲେ। ଭୟଙ୍କର ରକ୍ତପାତ ହେଲା, ଭାରତ ବୀର ଶୂନ୍ୟ ହେଇଗଲା। ଆଉ ଥରେ ସେଇ କୁତର୍କ ଦେଇକି ଭାରତକୁ ବିଭାଜନ କରାଗଲା। କିନ୍ତୁ ଭାରତ ବିଭାଜିତ ହେବା ପରେ ଭାରତବର୍ଷ ରକ୍ତପାତ ବନ୍ଦ ହେଲା, ଆନ୍ତର୍ବାହ୍ୟ ସୁରକ୍ଷା ବିପନ୍ନ ହେଇଗଲା। ଭାରତବର୍ଷ ଆଜି ବିଚାର କରିବାକୁ ପଡ଼ିବ। ଶ୍ରୀ ଅରବିନ୍ଦ କହିଥିଲେ, "Unnatural division must go." ଏ ଅପ୍ରାକୃତିକ ବିଭାଜନକୁ ସମାପ୍ତ କରିବାକୁ। ଅନ୍ୟ ଭାଇମାନେ, ଆମ ସାହିତ୍ୟ ସଂସ୍କୃତି ସର୍ବତ୍ର ସ୍ୱାକ୍ଷର ରହିବା, ସାହିତ୍ୟ ପ୍ରେରଣାଦାୟୀ ହେବା। ଆପଣମାନେ ସମସ୍ତେ ସାହିତ୍ୟ ସ୍ରଷ୍ଟା, ବହି ଲେଖୁଛନ୍ତି, କବିତା ଲେଖୁଛନ୍ତି, ପ୍ରବନ୍ଧ ଲେଖୁଛନ୍ତି, ରମ୍ୟ ରଚନା ଲେଖୁଛନ୍ତି, ସମାଲୋଚନା ଗ୍ରନ୍ଥ ବି ଲେଖୁଛନ୍ତି। ପାୱାର ମାନେ "Pen is mightier than sword" ବୋଲି କୁହାଯାଇଛି। କଲମ ଏପରି ଶକ୍ତିଶାଳୀ ଯେ ଦେଶବାସୀଙ୍କ ମଧ୍ୟରେ ନୂଆ ପ୍ରେରଣା ସୃଷ୍ଟି, ନବଭାରତ ନିର୍ମାଣର ସୁଯୋଗ ସୃଷ୍ଟି କରିବ। ଆମେ ଦେଶ ପାଇଁ ମରିବାର ସୁଯୋଗ ପାଇନାହୁଁ। ଦେଶ ପାଇଁ ଯେଉଁମାନେ ରକ୍ତ ତର୍ପଣ କରିଛନ୍ତି, ହୃଦୟର ଶୋଣିତ ଦେଇକି ଭାରତ ମାତାର ପଦବନ୍ଦନା କରିଛନ୍ତି, ସେ ସୌଭାଗ୍ୟବାନ ପୁରୁଷ ବା ନାରୀଙ୍କ ଭିତରେ ଆମର ନାମ ନାହିଁ। କିନ୍ତୁ ଦେଶ ପାଇଁ ବଞ୍ଚିବାର ସୁଯୋଗ ଆମ ସାମ୍ନାରେ ଅଛି। ପ୍ରତିଟି ମୁହୂର୍ତ୍ତ ଦେଶ ପାଇଁ ବଞ୍ଚିବା। ଆମ ଦେଶରେ ବହୁତ ବେଇମାନ ହେଇଯାଇଛି। ଭାରତ ମାତା ଆଜି ସ୍ତନ୍ୟଦାନ ଭୁଲି ଯାଉଛି। ଯିଏ ଯୋଉ କ୍ଷେତ୍ରରେ ଅଛନ୍ତି, ଯିଏ ଚାଷ କରୁଛି ଦେଶ ପାଇଁ କରୁଛି, ଯିଏ ବେପାର କରୁଛି ଦେଶ ପାଇଁ କରୁଛି, ସେ ଅପମିଶ୍ରଣ କରିବ ଦେଶ ପାଇଁ କରୁନି, ସେ ଯଦି ଲୁଟ୍ କରିବ ଦେଶ ପାଇଁ କରୁନି, ଯଦି ଡାକ୍ତରୀ କରୁଛି ଦେଶ ପାଇଁ କରୁଛି, ସେ ଯଦି ଅପରେସନ ଟେବୁଲରେ ଲାଞ୍ଚ ମାଗୁଛି ସେ ଦେଶ ପାଇଁ। ତେଣୁ ଆସନ୍ତୁ ଆମେ ସମସ୍ତେ ସଂକଳ୍ପ କରିବା, ଆମର ପ୍ରତ୍ୟେକ ଲେଖା, ପ୍ରତ୍ୟେକ କଥା, ପ୍ରତ୍ୟେକ ବାଣୀ, ପ୍ରତ୍ୟେକ କ୍ରିୟା ଦେଶ ପାଇଁ ସମର୍ପିତ ହଉ। ରାଷ୍ଟ୍ର ଜନନୀଠାରୁ ବଡ଼ କେହି ନାହିଁ। ମହାଭାରତରେ ଗୋଟେ ଚମତ୍କାର ଉପାଖ୍ୟାନ ଅଛି। ପିତାମହ ଭୀଷ୍ମ ଶରଶଯ୍ୟାରେ ଶୋଇଥିଲେ। ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ କହିଲେ, ଯାଅ ଉପଦେଶ ନିଅ। ପାଣ୍ଡବମାନେ ଗଲେ। ପିତାମହ ଭୀଷ୍ମଙ୍କ କଣ୍ଠରୁ ରାଜନୀତି, ଧର୍ମନୀତି, ଦଣ୍ଡନୀତି, ଅର୍ଥନୀତି, ସମାଜନୀତି, ଅଧ୍ୟାତ୍ମନୀତି ସବୁ ବାହାରୁଛି ଅନର୍ଗଳ। ଦ୍ରୌପଦୀ ହସିଦେଲେ। ପିତାମହ ଭୀଷ୍ମ ପଚାରିଲେ, ଏ ଶ୍ରୀକୃଷ୍ଣ ଭଗବାନ ପଚାରିଲେ, କୃଷ୍ଣ, ତମେ କଣ ପିତାମହ ଭୀଷ୍ମଙ୍କୁ ତାଚ୍ଛଲ୍ୟ କରି କହୁଛ? କହିଲେ, ନା, ଏପରି ଦୁଃସାହସ ମୋର ନାହିଁ। କିନ୍ତୁ ଯେତେବେଳେ କୁରୁ ସଭାରେ